ଜଗତପତି ଜଗନ୍ନାଥ ଭଗବାନଙ୍କର କହିଲେ ଶୂନ୍ୟତା ଭିତରେ ପୂର୍ଣ୍ଣତାକୁ ଅନୁଭବ କରିବାକୁ ହେଲେ ପ୍ରଥମ ସଂକଳ୍ପ ସବୁ ଛାଡ଼ିଦେବା।
ଜୟ।
ସ୍ୱାମୀ, ସ୍ତ୍ରୀ, ପିଲା, ଘର ଦ୍ୱାର, ଯଦି ଯାହାର କିଛି ଥାଏ, ଜମି ବାଡ଼ି, ବ୍ୟବସାୟ, ଚାଷ ବାସ, ରୋଷେଇ, ଯାହା ସବୁ କିଛି ସମର୍ପଣ କରିଦେଲେ କେବଳ ସ୍ମରଣରେ ରହିଲେ କିଏ ନା ଈଶ୍ୱର। ସବୁ ସମର୍ପଣ ହେଇଗଲା ସଂସାର ଜିନିଷ ସଂସାରକୁ, ସ୍ମରଣରେ ରହିଛନ୍ତି ଏକମାତ୍ର ଈଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ମା ଦଉଡ଼ି ଖଣ୍ଡେରେ ଦଉଡ଼ି ଖଣ୍ଡେ ଯୋଡ଼ିଲେ, କହିଲା ଛୋଟିଆ ପଡୁଛି ନା। ଧୀରେ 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 ସୂର୍ଯ୍ୟଦେବ ଉଇଁଲେଣି। ଅନ୍ଧାର ବେଳରୁ ଯତ୍ନ ଆରମ୍ଭ ହେଇ ଘର ଯାକର ଯେତେ ଦଉଡ଼ି ସବୁ ସଇଲାଣି। ବକଟେନାକୁ କହ୍ନେଇ ତା ପେଟକୁ ଏ ଦଉଡ଼ି ପାଉନାହିଁ ବୋଲି ଏ ଜଗନ୍ନାଥ ଭଗବାନ କି
ଜୟ।
ଯେତେ ମା ଯୋଡୁଛନ୍ତି ପେଟରେ ଗୁଡେଇ ଆଣିକିରି ଠିକ ମାପିଲା ବେଳକୁ ଦି ଆଙ୍ଗୁଳୁ ଛୋଟିଆ ହଉଛି। ମା ମାନେ, ବାପା ମାନେ, ଆମେ ଯେତେ ମହାପ୍ରଭୁଙ୍କ ସହିତ ଭକ୍ତି କରୁଛେ, ଆକାଶ ଦୀପ, ଆକାଶ ଘଡ଼ି, ସକାଳୁ ସ୍ନାନ, ମୁରୁଜ, ରାଇଦାମୋଦର ବ୍ରତ ପାଠ, ପ୍ରଭୁଙ୍କୁ ଝୁଲେଇବା, ଯାହା ଯାହା କାର୍ଯ୍ୟକ୍ରମ କରୁଛେ ଆମେ, ସବୁ ଭିତରେ ଦି ଆଙ୍ଗୁଳୁ ଆମର କମ। କ'ଣ? ଗୋଟିଏ ହେଲା ଶ୍ରଦ୍ଧା, ଗୋଟିଏ ହେଲା ବିଶ୍ୱାସ। ଏ କାମ କରିବାରେ ଯଦି ଶ୍ରଦ୍ଧା ନାହିଁ ତାହେଲେ ଭଗବାନ ଆକୁ ଗ୍ରହଣ କରିବେ ନାହିଁ। ଏ କାର୍ଯ୍ୟରେ ଯଦି ବିଶ୍ୱାସ ନାହିଁ ଯେ ମୁଁ ଯାହା କରୁଛି ମୋର ଯିଏ ପ୍ରାଣନାଥ, ମୋର ଯିଏ ସ୍ୱାମୀ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ, ସେଇ ନୀଳାଚଳ ନିବାସ ଶ୍ରୀହରି ୟାକୁ ନିଶ୍ଚୟ ଗ୍ରହଣ କରିବେ, ନିଶ୍ଚୟ ଗ୍ରହଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାହେଲେ ମହାପ୍ରଭୁ ନିଶ୍ଚୟ ଗ୍ରହଣ କରିବେ। ତେଣୁ ଆମମାନଙ୍କ ଭିତରେ ଇଏ ଦିଟି ବା ଦୁଇ ଆଙ୍ଗୁଳର ଅଭାବକୁ ପୂର୍ଣ୍ଣ କରିବାର ସାଧନା ହେଉଛି କାର୍ତ୍ତିକ ବ୍ରତ। ଏ ଦାମୋଦର ମାସରେ ଏଇ ସାଧନା, ହେ ପ୍ରଭୁ ମୋ ଭିତରର ଶ୍ରଦ୍ଧାକୁ ତୁମ ପ୍ରତି ବୃଦ୍ଧି କର। ମା ମାନେ, ବାପା ମାନେ କହିଲେ ପ୍ରେମ କେମିତି ହୁଏ? କହିଲେ ଏଗୁରା ଆଉ ଆଜିକାଲି ଶିଖେଇବାକୁ ପଡୁଛି, ମୋବାଇଲ ଅଛି। କହିଲେ ଆରେ ସେଗୁଡ଼ାକ ସାଂସାରିକ ପ୍ରେମ। କିଏ କାହାକୁ ରୂପବତୀ ଭାବିଲା, କିଏ କାହାର ରୂପ ଦେଖିଲା, କିଏ କାହାର ଧନ ଦେଖିଲା, ସିଏ ତା ପଛରେ ଗୋଡ଼େଇଲା। କିନ୍ତୁ ଭଗବାନଙ୍କ ସହିତ ପ୍ରେମ କେମିତି ହବ? କହିଲେ 9 ପ୍ରକାରର ସୂତ୍ର ଅଛି। ଶ୍ରୀମଦ୍ ଭାଗବତ ସଂସ୍କୃତ, ବକ୍ତା କିଏ ନା ପ୍ରହ୍ଲାଦ, ଶ୍ରୋତା କିଏ ନା ତାଙ୍କରି ସାଙ୍ଗ ପିଲା, ସବୁ ଯାକ କୁନି କୁନି ପିଲା। 5 ବର୍ଷିଆ ପ୍ରହ୍ଲାଦ ପ୍ରାଇମେରୀ ଏଜୁକେସନକୁ ଯାଇଛନ୍ତି। ତାଙ୍କ ମାଷ୍ଟର 2 ଜଣ, ତାଙ୍କ ଜଣଙ୍କ ନାଁ ଷଣ୍ଢ, ଜଣଙ୍କ ନାଁ ଅମରକ। ଦିଟା ଯାକ ଟିଚର, ଦି ଜଣ ଯାକ ଟିଚର। ତାଙ୍କର ଛୋଟ ଛୋଟ ଷ୍ଟୁଡେଣ୍ଟ ମାନଙ୍କୁ ଛାଡ଼ି ଦେଇକି ଟିକେ ବାହାରକୁ ଯାଇଛନ୍ତି। ପ୍ରହ୍ଲାଦ କହିଲେ ଆରେ ମୁଁ ହଉଛି ଆଜି ତମ ଟିଚର। ଯେମିତି ସ୍କୁଲରେ ଖେଳନ୍ତିନି କି ଖେଳ, କହିଲେ ମୁଁ ଟିଚର, ତମେ ସବୁ ଷ୍ଟୁଡେଣ୍ଟ, ପଢିବା, ତମେ ବସ। ଆଉ କ'ଣ ପଢେଇଲେ? କହିଲେ ଶୁଣ, ହରି ବସଇ ସର୍ବଦେ, ହରି ହୁଇ କିଛି ଭିନ୍ନ ନୁହେଁ,
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲେ ନନ୍ଦନନ୍ଦନ ଭଗବାନ କି କହିଲେ କାର୍ତ୍ତିକ ବ୍ରତ କରୁଛ ନା?
ଜୟ।
ହଁ। ତାହେଲେ ମୂଳ ସଂକଳ୍ପ ତା ଦେହରେ, ମୋ ଦେହରେ, ୟା ଦେହରେ, ତା ଦେହରେ, ସମସ୍ତଙ୍କ ଦେହରେ ହରି ଅଛନ୍ତି, ଏ ବିଶ୍ୱାସ ରଖ। ଭାବନା ମୁଁ ହଉଛି ବଡ଼ ଆଉ ସବୁ ମୋଠୁ ଛୋଟ, ଆମ ଭିତରେ ଏଇ ଗୁଣଟା ଅଛି। ମୁଁ ଟିକେ ଭଲ ଜାଗାରେ ଶୋଇବି ନା, ତୁ ସିଆଡ଼କୁ ଶୋଉନୁ। ନାଇଁ, ମୁଁ ଖାଇଲା ବେଳକୁ ଟିକେ ଭଲ, ଆଉ ମତେ ଆଉ ଟିକେ ଅଧିକା ଦିଅ ବେସର, ସେ ନ ପାଉ। ଇଲେ ସମସ୍ତଙ୍କ ଦେହରେ ହରି ବଇଛନ୍ତି। ମତେ ଯେମିତି ତାକୁ ସେମିତି, ମତେ ଭୋକରେ ତାକୁ ଭୋକ, ମତେ ସୁଖରେ ତାକୁ ସୁଖ। ତେଣୁ ମହାପ୍ରଭୁ ମତେ ପଛେ ନ ମିଳୁ, ତାକୁ ସବୁ ମିଳୁ। ଏଇ ହଉଛି କାର୍ତ୍ତିକ ବ୍ରତ ବୋଲି ନନ୍ଦନନ୍ଦନ ଭଗବାନ କି ଯେ ଦେଇ ଶିଖିଲା, ଯେ ତ୍ୟାଗ କରି ଶିଖିଲା, ଯେ ଦାନ କରି ଶିଖିଲା।
ଜୟ।
କାର୍ତ୍ତିକ ମାସର ମୁଖ୍ୟ ଆଚରଣ ହଉଛି ଦାନ। ଦୀପ ଦାନ, ଜଳ ତର୍ପଣ ଦାନ, ଅନ୍ନ ଭୋଜନ ଦାନ, ନାଇଁ ବସ୍ତ୍ର ଦାନ, ସବୁ ଦାନ ହବ। ଆଚ୍ଛା, କୋଉଠି ଆମେ ଥିଲେ ନା ପ୍ରହ୍ଲାଦ କହିଲେ ଏ ମୋର କୁନି କୁନି ସାଙ୍ଗସାଥି ମାନେ, ହରି ସମସ୍ତଙ୍କ ଦେହରେ ବସିଛନ୍ତି। କହିଲେ ହରିଙ୍ଗି ପାଇବାର ବାଟ ମୁଁ କହୁଛି ଶୁଣ। କ'ଣ? କହିଲେ ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ।
ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। କହିଲେ 9 ଗୋଟି ପ୍ରକାରର ମାର୍ଗ ଆମକୁ ସେଇ ଶ୍ରୀହରି ଯିଏ ଅଦୃଶ୍ୟରେ ସବୁଠି ଅଛନ୍ତି, ଗଛରେ ଗଛରେ, ପତ୍ରରେ ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ, ସବୁଠି, ତାଙ୍କ ସହିତ ଆମେ ନିଜକୁ ଯୋଡ଼ି ଦେଇପାରିବା। 9 ପ୍ରକାରର ବାଟ। ପ୍ରଥମ ବାଟଟା କିନ୍ତୁ କ'ଣ ନା ଶ୍ରବଣ, ତାଙ୍କ ବିଷୟରେ ଶୁଣିବା। କହିଲେ କାର୍ତ୍ତିକ ମାସର ବ୍ରତର ମୂଳ କଥା ହେଲା କାର୍ତ୍ତିକ ବ୍ରତ, କାର୍ତ୍ତିକ ମାହାତ୍ମ୍ୟ, ରାଇ ଦାମୋଦର କଥା, ଆକୁ କ'ଣ କରିବା? ଶୁଣିବା। ଆଚ୍ଛା, ମଣିଷକୁ କ'ଣ ଶୁଣିବାକୁ ଭଲ ଲାଗେ? ମଣିଷକୁ ଆତ୍ମ ପ୍ରଶଂସା ଆଉ ପର ନିନ୍ଦା ଶୁଣିବାକୁ ଭଲ ଲାଗେ। ପର ନିନ୍ଦା, ଆତ୍ମ ପ୍ରଶଂସା ଏଇ କାନକୁ ଭଲ ଲାଗେ। କିନ୍ତୁ କାର୍ତ୍ତିକ ମାସରେ ଏ କାନ ଆମର ଏମିତି ତିଆରି ହେଇଛି ଯେ ଇଏ କେବଳ ଆଉ କେବଳ କ'ଣ ଶୁଣିବ? ରାଧିକାରାଣୀ ଯାହା କହିଲେ। ଦିନେ ରାଧିକାରାଣୀ ଗୋପପୁରରେ ସଖୀମାନଙ୍କୁ କହିଲେ, ହେ ପିଣ୍ଡରେ ପ୍ରାଣ ଆଉ ସହଜରେ ବୋଧେ ରହିବ ନାହିଁ, କୃଷ୍ଣ ବିହୁନେ କ'ଣ ଆଉ ଜୀବନଟା ରହିବ? ହେ ସଖୀମାନେ ଶୁଣ, ଯଦି ମୋ ଜୀବନ ଚାଲିଗଲା ତାହେଲେ ଏତିକି କରିବ। କହିଲେ କ'ଣ? ଜୀବନ ଗଲେ ମୋ ଏତିକି କରିବ, ଚନ୍ଦନ ଟିକେ ନେଇ ଆସିବ, ତିଳକ ଟିକେ ଘୋରିକି ନେଇ ଆସିବ, ମୋର ଦ୍ୱାଦଶ ଅଙ୍ଗରେ ତିଳକ କରିଦବ। ଦ୍ୱାଦଶ ଅଙ୍ଗରେ ତିଳକ କରାଯାଏ, ସ୍ମରଣରେ ରଖ। କାର୍ତ୍ତିକ ମାସରେ ସ୍ନାନ ପରେ ପ୍ରଥମ କାର୍ଯ୍ୟ ହେଉଛି ତିଳକ ଗ୍ରହଣ। ଜୀବନ ଗଲେ ମୋ ଏତିକି କରିବ। ସଖୀମାନେ ପଚାରିଲେ କ'ଣ କରିବୁ, କ'ଣ କରିବୁ? କହିଲେ ଶ୍ୟାମ ନାମ ମୋର ଅଙ୍ଗେ ଲେଖିବ। ହେ ସଖୀମାନେ, ଦିନେ ତ ମତେ ମରିବାକୁ ପଡ଼ିବ ନା। ଯେତେବେଳେ ଏ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବ, ତିଳକ ଆଣିବ, ତିଳକ କାଠି ଆଣିବ, ଶ୍ୟାମ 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 ମୋ ଦେହ ସାରା ଲେଖିବ। ସଖୀ ଗୋ, ଆଉ ଜଣେ ସଖୀ କହିଲା କ'ଣ ହେଲା? କହିଲେ ଶ୍ୟାମ ନାମ ଥିବ ଯେଣିକି କାନ ଡେରି ଦେବୁ ମୋର ତେଣିକି। ମୋ କାନର ଗୋଟିଏ ଆଶା, ଶ୍ୟାମ ନାମ ଟିକେ ଶୁଣିବି। ଆମମାନଙ୍କର କାର୍ତ୍ତିକ ମାସ ବ୍ରତର ଇଏ ହେଉଛି ପ୍ରଥମ ସଂକଳ୍ପ। ଏ କାନ, ତୁ ଜୀବନରେ ଆଉ କିଛି ଶୁଣିବାକୁ ଅଭ୍ୟାସ କରନାରେ। ଯେତେବେଳେ ଯେତେବେଳେ ତତେ ସୁବିଧା ମିଳୁଛି, ଟିକିଏ ପ୍ରଭୁଙ୍କର ନାମ ଏ କାନରେ ଶ୍ରବଣ କଲ। କଲେ ଶ୍ରବଣ କଲେ କ'ଣ ଲାଭ ହବ? ଭାଗବତ କହିଲେ ଶ୍ରବଣ ମାତ୍ରେ ମୋକ୍ଷ ପାଇ, ଶୁଣୁ ଶୁଣୁ ମୁକ୍ତି ମିଳିବ। କହିଲେ ତାଙ୍କ ବିଷୟରେ ଆମେ ଜମା ଜାଣିନଥିଲେ, କିନ୍ତୁ ଯେଉଁଦିନ ପ୍ରଥମ କରି ତାଙ୍କ କଥା କାନରେ ପଡ଼ିଲା, ଆହା, ପୁରୁଷ ତଳେ ଦ୍ରୌପଦୀକୁ ବସ୍ତ୍ରଦାନ କରି ଲଜ୍ଜା ତାର ନିବାରଣ କଲ। ଗଭୀର ଜଳରେ ଗଜ ବୁଡ଼ି ବୁଡ଼ି ଗଲା ବେଳେ ଚକ୍ର ପେଶି ନକ୍ରନାଶୀ ଆପଣ ତାଙ୍କୁ ଉଦ୍ଧାର କରିଥିଲ। ସାପ ମେଳରେ ପାହାଡ଼ ଉପରେ ନିଆଁ ଗଦାରେ କୁନି ଶିଶୁ ପ୍ରହ୍ଲାଦକୁ ଫିଙ୍ଗି ଦେଲା ବେଳେ ଆପଣ ସ୍ୱୟଂ ତାକୁ କୋଳରେ ଧରି ଉଦ୍ଧାର କରିଥିଲ। ହେ ମହାପ୍ରଭୁ, 5 ବର୍ଷର ଧ୍ରୁବ ଓଁ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କଲା ବୋଲି ତା ଉପରେ ଆପଣ ବର ଢାଳି ଦେଇ ତାକୁ ଧ୍ରୁବ ପଦର ଅଧିକାରୀ କଲେ। ଆପଣଙ୍କର ସତେ କେତେ ମହିମା। ମୁଁ ତ ଅଧମଟିଏ, ନା ମୋର ଶ୍ରଦ୍ଧା ଅଛି ନା ବିଶ୍ୱାସ ଅଛି, ଭକ୍ତି କ'ଣ ମୁଁ ଜାଣେ ନା, ମନ୍ତ୍ର ଉପାସନା ମୁଁ କିଛି ଶିଖିନି, କିନ୍ତୁ କାର୍ତ୍ତିକ ବ୍ରତ ଆଚରଣ କରିବା ପାଇଁ ଆପଣଙ୍କର ଏ ବଡ଼ ଦାଣ୍ଡକୁ ଆସିଛି। ପ୍ରଭୁ, ବହୁ ଦୂରରୁ ଶୁଣି ଆସିଛି ଆପଣ ପତିତ ପାବନ ବାନାର ଟେକ ରଖିବା ବାଲା। ତେଣୁ ମହାପ୍ରଭୁ ଆପଣ ଟିକେ କୃପା କରିବେ। ଭକ୍ତ ଗୌରଚରଣ ଅଧିକାରୀ ନୀଳଚକ୍ର ଉପରେ ପତିତ ପାବନ ବାନାକୁ ଦର୍ଶନ କଲେ। ପତିତ ପାବନ ବାନା ଫର ଫର ହେଇ ଉଡୁଛି।
ଆପଣ ଅକାରଣ କାରଣ, କୌଣସି କାରଣ ନଥାଇ ଅହେତୁକି କୃପା କଲା ବାଲା, ଆପଣ ମନ ହେଲେ ଅଜାଡ଼ି ଦେବେ। ତେଣୁ ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ପତିତ ପାବନ, ପତିତ ପାବନ, ପତିତ ପାବନ ବାନାଟି ଜାନା, ନୀଳ ଚକ୍ରେ ତାଳି ତାଳି ଦେଖ ଉଡୁଛି ବାନା,
ହୋ ନୀଳ ଚକ୍ରେ ହୋ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ତେଣୁ ନଅଟା ଭକ୍ତିକୁ କୁହାଗଲା ଶାସ୍ତ୍ରରେ ନବଧା ଭକ୍ତି।
ଜୟ।
ନବଧା ଭକ୍ତିର ପ୍ରଥମ ଚରଣ ହେଲା ଶ୍ରବଣ ଭକ୍ତି। କହିଲେ ଶ୍ରବଣ ଅର୍ଥାତ୍ କାନରେ ଶୁଣିବା। ଶୁଣିଲେ କ'ଣ ହୁଏ ନା ଈଶ୍ୱରଙ୍କର ମହତ ଗୁଣ ସମ୍ପର୍କରେ ଆମ ମନରେ ସୁନ୍ଦର ରେଖଟିଏ ପ୍ରସ୍ତୁତ ହୁଏ। ସେଇ ରେଖକୁ ହୃଦୟରେ ଧରି ଆମେ ମନେ ମନେ ବିଚାର କରି ଏଇ ତ ମୋ ଠାକୁର। ଆଉ କ'ଣ? ବିଦୁରର ଶାଗ ଭଜା ଆଙ୍କୁ ଭଲ ଲାଗିଥିଲା, ସୁଦାମର ଖୁଦ ଭଜା ଆଙ୍କୁ ଭଲ ଲାଗିଥିଲା, ଦାସିଆ ହାତରୁ ନଡ଼ିଆ ନେଇ ଏଇ ଖାଇଥିଲେ, କରମା ବାଇର ଅଇଁଠା ଖେଚେଡ଼ି ଏଇ ଖାଇଥିଲେ, ବଡ଼ ଦାଣ୍ଡରେ ବଳରାମ ଦାସ ପାଇଁ ଏଇ ରଥ ଅଟକେଇଥିଲେ, ବଡ଼ ଦାଣ୍ଡରେ ସାଲବେଗ କଥାରେ ଏଇ ଛିଡ଼ା ହେଇଥିଲେ। କହିଲେ ଏଇ ଠାକୁରଙ୍କ ସହିତ ଯଦି ମୁଁ ପ୍ରୀତି ଟିକେ ଯୋଡ଼ିଦେବି ତାହେଲେ ସିଏ ମୋର ହେଇଯିବେ, ମୁଁ ତାଙ୍କର ହେଇଯିବି। ବୋଲି ଏ ଜଗତପତି ଜଗନ୍ନାଥ ଭଗବାନଙ୍କର ମା ମାନେ ବାପା ମାନେ, ମନ ଭିତରେ ତାଙ୍କୁ ଗଣ୍ଠି କରି ଧରିବା ପାଇଁ ଶ୍ରବଣ ଗୋଟିଏ ସୁନ୍ଦର ମାଧ୍ୟମ।
ଜୟ।
ତାପରେ ଆସିଲା କୀର୍ତ୍ତନ। କହିଲେ ଶୁଣି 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 ଜୀବ ଯେତେବେଳେ ପ୍ରେମରେ ବୁଡ଼ିଲା, କୀର୍ତ୍ତନ କରିବା ଆରମ୍ଭ କଲା। କହିଲା ଏଇଟା ଶୁଣିଛି, ଏଇଟା ଭାରି ଭଲ ଲାଗୁଛି। ମା ମାନେ ବାପା ମାନେ, ଶ୍ରବଣ ଶୁଣିଲେ ପ୍ରଭୁଙ୍କର କଥା, ମନ ଭିତରେ ତାଙ୍କ ପ୍ରତି ଅଖଣ୍ଡ ଶ୍ରଦ୍ଧା ଭାବ ଜାଗ୍ରତ ହେଲା। ତାଙ୍କ ପ୍ରୀତିରେ ତାଙ୍କ ପ୍ରେମରେ ପଡ଼ିବା ପାଇଁ ମନ ବ୍ୟାକୁଳ ହୋଇ ତାଙ୍କ ଧାମକୁ ଧାଇଁ ଆସିଲା। ଆସି ଏଠି ପହଞ୍ଚିଲେ କଣ କରିବା? ଆଲୋ ତୁ ଏ ଖଡୁଟା କୋଉଠୁ କିଣିଲୁ କିଲୋ? ହଁ, ଆମ ଗାଁ ପାଖରେ ଅଛି ପରା ଗୋଟା ଜୁଏଲାରୀ। ମୋ ପୁଅ ବା ଭଲ ଚାକିରି ଖଣ୍ଡେ କରିଛି, କାନ ତରଟି ଦି ପଇସା ଲାଭ କରିଛି, ସେଥିରେ କରିଦେଲା ଖଡୁ। ଆଉ ଏଇ କଥା ଚର୍ଚ୍ଚା କରିବା। ଆଲୋ ତୁ ତ ଶାଢ଼ୀଟା ଭଲ ପିନ୍ଧିଛୁ, ଭଲ ଏଥିରେ କୁଞ୍ଚ ପଡ଼ିଛି, କୋଉଠୁ ଆଣିଥିଲୁ? ଛି ଛି, କଣ କରିବ? କହିଲେ ଜିହ୍ୱେ ସଦୈବ ଭଜ ସୁନ୍ଦରାଣୀ ନାମାନି କୃଷ୍ଣାନି ମନୋହରାଣୀ। ଜିହ୍ୱେ ସଦୈବ ଭଜ ସୁନ୍ଦରାଣୀ ନାମାନି କୃଷ୍ଣାନି ମନୋହରାଣୀ। ହେ ଜିହ୍ୱା, ପ୍ରଭୁଙ୍କର କାର୍ତ୍ତିକ ମାସରେ ଅନେକ ସୁନ୍ଦର ନାମ ରହିଅଛି। ସେଇ ସୁନ୍ଦର ସୁନ୍ଦର ନାମ ମାନଙ୍କୁ ତୁ ଜିହ୍ୱା ଉଚ୍ଚାରଣ କରେ। ଆଡୁ ସିଆଡୁ କଥାରେ, ସଂସାର କଥାରେ, ୟା ଦେଲି ତା ଦେଲି ତା ନେଲି ୟା ନେଲି, ୟା ସୁନ୍ଦର ତା ସୁନ୍ଦର, ତା ମୁହଁ ସୁନ୍ଦର, ୟା ଆବଶ୍ୟକ ନାହିଁ ରେ। ଜିହ୍ୱେ ସଦୈବ ଭଜ ସୁନ୍ଦରାଣୀ ନାମାନି କୃଷ୍ଣାନି ମନୋହରାଣୀ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ
ହେ ନାଥ ନାରାୟଣ ଆଉ ଥରେ ଶ୍ରୀକୃଷ୍ଣ ଗୋବିନ୍ଦ
ବାସୁଦେବ। ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ସମସ୍ତ ଭକ୍ତାର୍ତି ବିନାଶନାନି, ସମସ୍ତ ଭକ୍ତାର୍ତି ବିନାଶନାନି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ। ସମସ୍ତେ ପ୍ରେମରେ
ମାଧବେତି, ଗୋବିନ୍ଦ ଦାମୋଦର ମାଧବ।
ହରିବୋଲ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏ ନଅ ପ୍ରକାର ଭକ୍ତିର ଇଏ ସୁନ୍ଦର ପାଠ ଏତେ ପ୍ରବଳ ଯେ ରାତି ରାତି ଧରି କହିଲେ ସରିବ ନାହିଁ। ୟାକୁ ଚୁମ୍ବକରେ ଦି ଭାଗରେ ବିଭକ୍ତ କରିଦେଲେ ସାଧୁଜନ ମାନେ। ସଂକଳ୍ପ କରିକିରି ଆସିଛେ, ଏଠୁ ଗଲା ବେଳକୁ ଏ 9ଟା ଯାକ ଭକ୍ତି ଯେମିତି ଆମ ନିଜର ହେଇଯାଇଥିବ, ଛୋଟିଆ କଥା ନୁହଁ। କହିଲେ ଦି ଭାଗ ହେଲା, 6 ପ୍ରକାର ଭକ୍ତି ଗୋଟେ ପାଠ, 3 ପ୍ରକାର ଭକ୍ତି ଆଉ ଗୋଟେ ପାଠ। କହିଲେ କ'ଣ ବୁଝି ହେଲାନି ଆଜ୍ଞା? କହିଲେ ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ଯେତେବେଳେ ଯୋଉଠି ଟିକିଏ ସମୟ ମିଳିଲା ମଣିଷ କ'ଣ କରେ? କହିଲେ ଆମ ଗାଁର ମାଉସୀକି ପଚରାଗଲା, ମାଉସୀ ଲୋ କାର୍ତ୍ତିକ କରିବାକୁ ପୁରୀ ଯାଇଥିଲୁ ନା? ହଁ। କହିଲେ କାର୍ତ୍ତିକ କଲୁ କେମିତି ନାଗିଲା? କହିଲେ ରେ ବାପ, ହବିଷ୍ୟ ପହିଲୁ ପହିଲୁ ଭଲ ଲାଗୁଥିଲା, ମଝିରେ ଥରେ ଖାରିଆ ନାଗିଲା। ବୁଝିଗଲାନି? ମୁଁ ପଡ଼ୋଶୀ ଜଣେ ଯାଇଥିଲା, ତା ସାଙ୍ଗରେ ପଚାରିଲି, ମୁଁ କହିଲି ମାଉସୀ କହିଲା ମଝିରେ ତାକୁ ଭଲ ଲାଗୁଥିଲା, ତାପରେ କାହିଁ ଖାରିଆ ନାଗିଲା? ନା ସେ ବଡ଼ ଦାଣ୍ଡରେ ଯେତେବେଳେ ରାତିରେ ପ୍ରଭୁଙ୍କ କଥା ଟିକେ ଆଲୋଚନା ହଉଥିଲା, ମାଉସୀ ଖୁଣ୍ଟକୁ ଡେରି ହେଇକିରି ଶୋଇପଡ଼ିଛି। କାଳିଆ କୁକୁରଟା ଶୁଙ୍ଗିଲା ଶୁଙ୍ଗିଲା ସେଇଠିକି ଗୋଡ଼ ଟେକିଦେଲା, ଦି ଛିଟିକା ତା ପାଟିକି ପଳେଇଛି, ସେ ଚାକୁଳି ଦେଇଛି, ତାକୁ ଖାରିଆ ନାଗିଛି। ସେଇଥିପାଇଁ କହୁଛି କାର୍ତ୍ତିକ ବ୍ରତ ଖାରିଆ ନାଗୁଛି। ଆମେ ସବୁ ଏଇଆ କରୁଛେ, ଟିକେ ଦର୍ଶନ କରିଦଉଛେ, ଟିକେ ଟିକେ ନାଚି ଦଉଛେ, କ'ଣ ଦି ଉଣ୍ଡା ଅବଢ଼ା ପାଇ ଦଉଛେ, ତାପରେ ଖୁଣ୍ଟକୁ ଡେରି ହେଇକିରି। ଆରେ କ'ଣ କରିବା ଦରକାର? ତୃତୀୟ ଭକ୍ତି କହିଲା ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ। କହିଲେ ଶୋଇଲେ ବସିଲେ ଉଠିଲେ ଚାଲିଲେ ସବୁବେଳେ ଅଭ୍ୟାସ କରିଦିଅ, ଅଣ୍ଟା ସଳଖ ହଉନାହିଁ, ଅଣ୍ଟା ଭାର ଦେଇ ଉଠିଲା ବେଳକୁ କୃଷ୍ଣ ହବ ନା ହବନି? ପଥୁରଟା ଗୋଟେଇକିରି ଉଠେଇଉଛ, ଡଷ୍ଟବିନରେ ପକେଇବାକୁ ନଉଛ, କୃଷ୍ଣ। ପାଣି ଗିଲାସେ ପିଇଦେଲ, କୃଷ୍ଣ। ଆରେ ଅଭ୍ୟାସ କରରେ, କିଏ ଜାଣେ କେତେବେଳେ କାହାର ପିଣ୍ଡ ପ୍ରାଣ ଛାଡ଼ିଦେଲା ବେଳକୁ କୃଷ୍ଣ ନାଁଟା ଉଚ୍ଚାରଣ ହେଇଯାଉଥିବ, ଆଉ ଭଗବାନ କୃଷ୍ଣ ହାତ ବଢ଼େଇ ନେଇଯିବେ ବୋଲି ନନ୍ଦନନ୍ଦନ ଭଗବାନ କି
ଜୟ।
ସେଥିପାଇଁ ଶାସ୍ତ୍ର କ'ଣ କହିଲେ? ହେ କୃଷ୍ଣ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ମଦୀୟ ମେ ବସତୁ ମାନସ ରାଜହଂସ। ମୋ ମନ ଗୋଟେ ରାଜହଂସ ହେଇଯାଉ, ଆପଣଙ୍କ ପାଦ ଗୋଟେ ପଞ୍ଜୁରୀ ହେଇଯାଉ, ମୋର ମନ ରାଜହଂସ ତା ଭିତରେ ସବୁବେଳେ ତାଲା ପଡ଼ିକିରି ଥାଉ, ଖାଲି କୃଷ୍ଣ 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 ଜପୁଥିବ। କାହିଁକି? କହିଲେ ପ୍ରାଣ ପ୍ରୟାଣ କାଳେ କଫ ବାତ ପିତ୍ତ, ତ୍ରିତତ୍ଵରେ ଶରୀର ବନ୍ଧା, କଫ ବାତ ପିତ୍ତ। କହିଲେ ଯେତେବେଳେ ଶରୀରକୁ କଫ ବାତ ପିତ୍ତ ରୁନ୍ଧିଦବ, ଆଉ ଶ୍ୱାସ ପ୍ରଶ୍ୱାସ ଯାଉନଥିବ, ଆଖି ଡୋଳା ଚହଟି ଯିବନି, ପାଣିଟା ସେତେବେଳେ ଛାଡ଼ିଯିବ, ଆଉ କ'ଣ କୃଷ୍ଣ କହିହେବ କି? ଦାନ୍ତ ଗୁରା ବଦମାସ, ଡେରିରେ ଆଇଲେ ଆଗୁଆ ପଳେଇବେ। ଠିକ ନା ଭୁଲ? ଜନ୍ମରୁ କ'ଣ ଦାନ୍ତ ଥିଲା? ଡେରିରେ ଆଇଲେ ପଳେଇବେ ଆଗୁଆ। ଆଁ ମା ମାନେ ବାପା ମାନେ, ଜିହ୍ୱା କିନ୍ତୁ ଆସିଛି ସାଙ୍ଗରେ ଯିବ, ସିଏ ଅଠା ମାରିଯିବ, ସିଏ ବି କୃଷ୍ଣ କହିପାରିବନି, କୁଷ୍ଠ ଶୁଣାଯିବ। ଅଭ୍ୟାସ କରିଥିଲେ ହବ ନା ଆଉ? ଆଁ ତେଣୁ ଏମିତି ଅଭ୍ୟାସ କର ବିଷ୍ଣୁ ସ୍ମରଣର, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ତାପରେ ପାଦ ସେବନ। ଏ ଯୁଗ, ଏ ସମୟ, ଏ କାର୍ତ୍ତିକ ମାସ ହଉଛି ପାଦ ସେବନର। ଏଇଠି କୃଷ୍ଣଙ୍କ ପାଦକୁ କେହି ପାଇନାହାନ୍ତି, କେହି ପାଇନାହାନ୍ତି। ଯିଏ ପାଇଲା ତା ମନରେ ଗର୍ବ ଆସିଗଲା। ଗୋପାଙ୍ଗନା ମାନେ ପାଇଲେ, କହିଲେ ଦେଖ କେତେ ମୁନି ଋଷି ପାଇନଥିଲେ ଆମେ ପାଇଗଲୁ। ଭଗବାନ କଣ କଲେ? ଡିଆଁ ମାରି କୁଆଡ଼େ ପଳେଇଲେ। ଗୋଟିଏ ସଖୀ ଭାରି ସୁଖୀ ଥିଲା, ତାକୁ କାନ୍ଧରେ ବସେଇକି ଯେତେବେଳେ ନେଇଗଲେ, ସେ କହିଲା ଦେଖୁନ 16 ସହସ୍ରଙ୍କ ଉପରେ କୃପା କଲେନି, ମତେ ଏକୁଟିଆ ଏତେ ଭଲ ପାଇଲେ ଯେ ମତେ କାନ୍ଧରେ ବସେଇ ନଉଛନ୍ତି। ଆଉ ସିଜୁ ବୁଦା ଭିତରକୁ ତାକୁ ଟେକି ଫୋପାଡ଼ି ଦେଲେ। ବଡ଼ ହଟିଆ ଠାକୁର। ଏ କଥା ଭାରି ଚମତ୍କାର, କହିବାକୁ ବେଳ ନାହିଁ, ଖାଲି ଚୁମ୍ବକରେ ଜାଣିଥା। ବଡ଼ ହଟିଆ ଠାକୁର, କଷି କଷାଇ ଫଳ ଦେବେ, ନହେଲେ ବାଉଡ଼େଇ ନେବେ। ଜୀବନଟାକୁ ତାଙ୍କ ଆଗରେ ଖୋଲିକିରି ଥୋଇଦିଅ, ତମେ ମୋର ମୁଁ ତମର, କିଛି ଜାଣିନି, ସବୁ ତ ତମର। ଆଉ ବସିଲେ ଉଠିଲେ ଶୋଇଲେ କାଶିଲେ ଛିଙ୍କିଲେ ସବୁ ତମେ। ତେଣୁ ଶ୍ରବଣ କରିବି ତମରି ନାଁ, କୀର୍ତ୍ତନ କରିବି ତମରି ନାଁ, ସ୍ମରଣ କରିବି ତମରି ନାଁ, ତମରି ପାଦ ସେବା କରିବି। କହିବେ ପାଇଲ କୋଉଠୁ? ତାଙ୍କ ପାଦ ତ ମିଳିବନି। I ଟିକେ ସମୟ ପୂର୍ବରୁ ଶୁଣିଲେ ସମସ୍ତଙ୍କ ଅନ୍ତରରେ ସେ ପୁରିଛନ୍ତି, ଠିକ ନା ଭୁଲ? କହିଲେ ଆମକୁ ଯଦି ଲାଗିଲା ସେ ଅମକ ମାଉସୀ ଟିକେ ଥକି ଯାଇଛି, ଯା ତାରି ପାଦକୁ ଟିକେ ମୋଡ଼ି ଦଉନ, ହେଇଗଲା। କହିଲେ ଥକା, ତମ ଦେହ ଥକା ହେଇଯାଇଛି, ଦେହ ଦରଜ ହେଇଛି, ଅଣ୍ଟା ଦରଜ ହେଇଛି, କହିଲେ ମନ ଦରଜ ହେଇଛି, ଦେହ ମନ ଦିଟା ଯାକର ମେଡିସିନ କୋଉଠି ମିଳିବ? କହିଲେ ଶ୍ରୀକ୍ଷେତ୍ର ଧାମରେ। କହିଲେ କ'ଣ ସେ ମେଡିସିନ? ନା ଚକା ନୟନ ଦେଖିବା, ଆଖିରେ ଆଖିକି ମିଶେଇ ଦିଅ। ତୁ ଆଗେ ସେ ଯାଏ ଡକା ପାରୁ ଥିବି ମୁଁ ରତ୍ନ ସିଂହାସନ ଥରିବା ଯାଏ, ତୋ ଚକା ଡୋଳାକୁ ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଦର୍ଶନ ଏମିତି କରାଯାଏ ଯୋଉ ଦର୍ଶନରେ ଅନ୍ତର ପୁରିଯାଏ, ଯୋଉ ଦର୍ଶନରେ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲେଇ ଏ ଆଖି ବାଟ ଦେଇ ହୃଦୟରେ ବସିଯାଆନ୍ତି, ତାରି ନାଁ ଦର୍ଶନ। ହଁ, ତେଣୁ ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ସବୁ ସମସ୍ତଙ୍କ ହୃଦୟରେ ମହାପ୍ରଭୁ ମୋର ବସିଛନ୍ତି ଜାଣି ସମସ୍ତଙ୍କର ପାଦ ସେବା କର। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଯାହାକୁ ସାଧୁ ବୋଲି ବିଚାର କରୁଛ ତା ପାଦ ସେବା କର। ତାପରେ ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣମ, ପାଦ ସେବନମ ଚାରିଗଲା। ଅର୍ଚ୍ଚନମ ଆମେ କରୁଛେ, ତୁଳସୀ ଗଛ ମୂଳରେ ବସୁଛେ, ସୁନ୍ଦର ମୁରୁଜ ପକଉଛେ, ଦୀପଦାନ କରୁଛେ, ବନ୍ଦନା କରୁଛେ, ସ୍ତୁତି ଗାଉଛେ, ପୁରାଣ ପଢୁଛେ, ତା ହେଲା ବନ୍ଦନା। ତେଣୁ ଅର୍ଚ୍ଚନମ ବୋଲେ ପୂଜା କରିବା, ବନ୍ଦନା ବୋଲେ ବନ୍ଦନା କରିବା। ଅର୍ଚ୍ଚନମ ବନ୍ଦନମ ଛଅଟା ସରିଗଲା। ହଁ, ଏ ଛଅଟା ଯାକ ଆମ ଦେହ, ଆମ ମନ, ଯାହା ଆମକୁ ପ୍ରଭୁ ଦେଇଛନ୍ତି ତାକୁ ହିଁ ନେଇ ଆମେ କରିପାରିବା। କିନ୍ତୁ ଶେଷ ତିନିଟା ଯାକ ପ୍ରଭୁ ନ ଚାହିଁଲେ ହେଇପାରିବ ନାହିଁ। କହିଲା କେମିତି? କହିଲେ ତିନିଟା ଜିନିଷ ହେଲା ଦାସ୍ୟ, ସଖ୍ୟ ଆଉ ଆତ୍ମନିବେଦନ। ମୁଁ ମୋ ମା ଘରକୁ କାଲି ସକାଳେ ଯିବି, ତାଙ୍କ ଘର ଠିକଣା ନେଇକିରି କବାଟ ବାଡ଼େଇ କହିବି, ଆଉ ମୁଁ ତମ ଚାକର, ମୁଁ ତମ ଚାକର, ମୁଁ ଆଜିଠୁ ତମ ଘରେ ରହିବି। ସେ କହିବେ, ବାବୁ ହେ, ତମକୁ ଆମେ ଦରମା ପଟା ଦେଇପାରିବୁ ନା, ଆମର ବି ଏକ୍ସଟ୍ରା ରୁମ୍ ନାହିଁ, ତମେ ଏଠୁ ପଳା। ନାଇଁ, ଜଣେ ଜଣଙ୍କର ଦାସ ହବ, ମାଲିକ ସିନା ମାନିଲେ। ମାଲିକ କିଏ? ଜଗନ୍ନାଥ। ଦାସ କିଏ? ଆମେ। ଆମେ ବୁହେ କହୁଥିବା ଆମେ ତମ ଦାସ, ଆମେ ତମ ଦାସ। ପ୍ରଭୁ କହିବେ ଚୁପ୍, ତୋର ଯୋଗ୍ୟତା ହେଇନାହିଁ, ତୁ ପାସ୍ କରିନଉ। କାର୍ତ୍ତିକ ବ୍ରତ ହଉଛି ପାସ୍ କରିବାର ବାଟ। ଯଦି ଆମ ଆଚରଣ ଶୁଦ୍ଧ ହେଇଯିବ, ଯଦି ଆମେ ପ୍ରଭୁଙ୍କର ସେତିକି ପ୍ରିୟ ହେଇଯିବା, ପ୍ରଭୁ କହିବେ ଆଜିଠାରୁ ତୁ ମୋର ଦାସ ହେଲୁ। ବୋଲି ନନ୍ଦନନ୍ଦନ ଭଗବାନ କି ତାପରେ ହେଲା ସଖା ବା ସଖ୍ୟ।
ଜୟ।
ମୁଁ ଯିବି ତାକୁ କୁଣ୍ଢେଇ କହିବି ତୁ ମୋ ସଖାରେ, ତୁ ମୋ ସଖାରେ। ମୋର ଗୋଟେ ବଢିଆ ମନେ ପଡୁଛି, ଶାସ୍ତ୍ରରେ କହିଲା ସଖା କିଏ, ବନ୍ଧୁ କିଏ? କହିଲେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ତେଣୁ ଆମେ ଯଦି ଆମ ମନମନକା କରିବା, ଆମେ ଯଦି ଶାସ୍ତ୍ରକୁ କଦର୍ଥ କରିବା, ଇଆଡୁ ସିଆଡୁ କରି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମ କାର୍ତ୍ତିକ ବ୍ରତ ବିଫଳ ହେଇଗଲା। ଆମକୁ ସଖା ବୋଲି ଯଦି ଜଗନ୍ନାଥ ମାନିବେ, ଶ୍ରୀକୃଷ୍ଣ କହିବେ ହଁ ହଁ, ଏଇ ଗୋଟାକ ମୋର ସଖୀ। ଆଉ ସେଥିପାଇଁ ଦରକାର କଣ? ଆଚରଣ। ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। କହିଲେ ପ୍ରଭୁ ଅଚ୍ୟୁତ କେମିତି ମିଳିବେ? ନା ଧର୍ମ ଦ୍ୱାରା। କହିଲେ ଧର୍ମ କେମିତି ହବ? ନା ଶୁଦ୍ଧ ଆଚରଣ କଲେ। ତାହେଲେ କାର୍ତ୍ତିକ ମାସଟି ହେଉଛି ଶୁଦ୍ଧ ଆଚରଣ ଅଭ୍ୟାସ କରିବାର ସୁନ୍ଦର ବ୍ରତ। ଗୋଟେ ହସ୍ତାକ୍ଷର ଖାତାରେ ଆମେ ଅକ୍ଷର ମଡ଼େଇବା, ଦିଥର ତିନିଥର ପାଞ୍ଚଥର ମଡ଼େଇଲା ବେଳକୁ ଅକ୍ଷର ଗୋଲ ହେଇଯିବ। ସେମିତି 30 ଦିନ ଧରି ଚଉରା ମୂଳରେ ସଞ୍ଜ ଦେଇ ଆକାଶ ଦୀପକୁ ପ୍ରଣାମ କରି ଝୋଟି ମୁରୁଜ ଚିତାରେ ଇଏ 9 ପ୍ରକାରର ଭକ୍ତିର ଆଚରଣ କଲେ ଭଗବାନ ଦାମୋଦର ସନ୍ତୁଷ୍ଟ ହୁଅନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।